କାଠଯୋଡି ବାଲିରେ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଐତିହାସିକ ସଭାର ବ୍ରୋଞ୍ଜ ପ୍ରତିକୃତି ପ୍ରକଳ୍ପ ଅଧାପନ୍ତରିଆ ହୋଇ ପଡ଼ିରହିଛି। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ତିଆରି ହୋଇଥିବା ଏହି ପ୍ରତିକୃତି ପାଇଁ 29 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଟେଣ୍ଡର ଅନୁଯାୟୀ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ ପରେ କାରିଗର ଟଙ୍କା ନେଇଥାନ୍ତେ, କିନ୍ତୁ କରୋନା ପାଇଁ କାରିଗରମାନେ ଆର୍ଥିକ ସମସ୍ୟା ଦେଇ ଗତି କରିଥିବାରୁ ପ୍ରତିମୂର୍ତ୍ତି ତିଆରି ହୋଇପାରୁନି। ତେଣୁ ସରକାର ଆଂଶିକ ଅର୍ଥ ଅଗ୍ରିମ ଆକାରରେ ଦେବାକୁ କାରିଗର ଦାବି କରିଛନ୍ତି। କଟକ ଇତିହାସକୁ ବ୍ରୋଞ୍ଜ ପ୍ରତିକୃତିରେ ସଜାଇବାକୁ ପ୍ରୟାସ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କାଠଗଡ଼ା ସାହିରେ ମହାତ୍ମା ଗାନ୍ଧୀ ଓ ଗୋପବନ୍ଧୁଙ୍କ ଐତିହାସିକ ସଭାର ବ୍ରୋଞ୍ଜ ପ୍ରତିକୃତି ତିଆରି ହେଉଛି। 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିବା କାଠଯୋଡ଼ି ବାଲିରେ ଏକ ସଭା କରିଥିଲେ। ସେହି ଦୃଶ୍ୟକୁ ନେଇ ପ୍ରତିକୃତି ତିଆରି କରୁଛନ୍ତି କଟକର ଖ୍ୟାତନାମା ମୂର୍ତ୍ତି କାରିଗର ଲକ୍ଷ୍ମୀଧର ରଣା ଓ ତାଙ୍କର ସହଯୋଗୀମାନେ। ବେଲଭ୍ୟୁ ଛକ ନିକଟରେ ଏହା ଶୋଭା ପାଇବ। ଏଥିପାଇଁ 29 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଛି। କିନ୍ତୁ କରୋନା କଟକଣା ଏବଂ ଅର୍ଥ ଅଭାବରୁ ଏହି ପ୍ରତିକୃତି ଏବେ ଅଧପନ୍ତରିଆ ହୋଇ ପଡ଼ିରହିଛି।
ଖୁବ୍ ଶୀଘ୍ର କ୍ଲେ ମଡ଼େଲ କରିକିନି ପ୍ଲାଷ୍ଟର ପ୍ୟାରିସ୍ ମଡ଼େଲ ବି କରିଦେଲୁ। କରିଦେଲା ପରେ ଯେଉଁ କରୋନା ଆସିଗଲା, ସେଠି ଆଉ ଏତେ ଲୋକ ଏକାଠି ହେଇ କାମ କରି ସରକାରଙ୍କର କଟକଣା ଆସିଗଲା, ଆମେ ଏତେ ଲୋକ ଆଉ ଏଠି ରହିଲେନି। ଯିଏ ଯାହା ଗାଁରୁ ଆସିଥିଲେ ସବୁ ଫେରିଗଲେ। ଗାଁ ଫେରିଗଲା ପରେ ଆମ ପାଖରେ ବି ଅର୍ଥ କମିଗଲା। ସରକାର ବର୍ତ୍ତମାନ ଯଦି ଚାହିଁବେ ଏହା ପାଇଁ ପ୍ରୋତ୍ସାହନ ଆମକୁ ଦେଇକିନି, ଆମକୁ ସହଯୋଗ କରିକିନି ଏ କାମ ଯଦି ହେଇଯାଆନ୍ତା, ଖୁବ୍ ଭଲ ହୁଅନ୍ତା।
ଟେଣ୍ଡର ସର୍ତ୍ତ ଅନୁସାରେ ପ୍ରତିକୃତି କାମ ଶେଷ ହେବା ପରେ ହିଁ ସରକାର ଟଙ୍କା ଦେବେ। କିନ୍ତୁ କରୋନା ମହାମାରୀ ପାଇଁ କାରିଗରମାନେ ନିଜେ କାମ ନ ପାଇ ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି। କରୋନା କଟକଣା ଯୋଗୁଁ ଅନ୍ୟ କାରିଗରମାନେ ବି କାମକୁ ଆସିପାରୁନାହାନ୍ତି। ତେଣୁ ସରକାର ଟେଣ୍ଡର ସର୍ତ୍ତ କୋହଳ କରି ଆଂଶିକ ଅର୍ଥ ଦେଲେ ଆସନ୍ତା ମାର୍ଚ୍ଚ ଭିତରେ କାମ ସରିପାରିବ ବୋଲି କାରିଗରମାନେ କହିଛନ୍ତି।
କ୍ଲେ ମଡ଼େଲ ଆଉ ପ୍ଲାଷ୍ଟର ପ୍ୟାରିସ୍ ମଡ଼େଲ କମ୍ପ୍ଲିଟ୍ କରିକି ରଖିଛ ତାକୁ। ଆ ପରର ଆଉ ଦୁଇଟା ଫେଜ୍ କାମ ଅଛି। କ'ଣ ନା ମହମ ମଡ଼େଲ ଏମିତିଆ ଗୋଟେ ତିଆରି ହେବ କମ୍ପ୍ଲିଟ୍ ପୁରା 20 ବାଇ 10ର। ତାପରେ ବ୍ରୋଞ୍ଜ କାଷ୍ଟିଂ ହେବ, ତାପରେ ୱେଲ୍ଡିଂ ଫୋଲ୍ଡିଂ ହେଇକି ଫିନିସିଂ ହେଇକି ଫିଟିଂ ହେବ। ଆଉ ଏ ଦୁଇଟା କାମ ଯେଉଁ ଅଛି, ଆମକୁ 3 ମାସ ଭଳିଆ ସମୟ ଲାଗିଯିବ ଆକୁ କମ୍ପ୍ଲିଟ୍ କରିବା, କାହିଁକିନା ଏ ସମୟକୁ ନେଇକିନା ଲୋକ ବାକ ମିଳୁନାହାନ୍ତି, ମେଟେରିଆଲ୍ ବି ଠିକ୍ସେ ମିଳୁନାହିଁ, ଏକାଠି କାମ କରିହେବ ନାହିଁ 8-10 ଜଣ। ଏ ସମୟକୁ ନେଇକି 2-3 ମାସ ଲାଗିବ।
ଆସନ୍ତା ବର୍ଷ ମାର୍ଚ୍ଚ 23 ତାରିଖକୁ ଗାନ୍ଧିଜୀଙ୍କ ଏହି ଐତିହାସିକ ସଭାକୁ 100 ବର୍ଷ ପୂରିଯିବ। ତେଣୁ ସେହି ଅବସରରେ ବେଲଭ୍ୟୁ ଛକରେ ପ୍ରତିକୃତି ସ୍ଥାପନ ପାଇଁ ସରକାର ଯୋଜନା କଲେ ଭଲ ହେବ ବୋଲି କାରିଗର କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।